ନମସ୍କାର, welcome to my vlog। ମୋତେ ଏବେ ବି ନିଦ ଲାଗୁଛି, ମାନେ ମୁଁ ଝାଡ଼ୁ କରିସାରିଲିଣି, ତଥାପି ମୋତେ ନିଦ ଲାଗୁଛି। ଆଉ ଗୋଟେ ଆମର ଗଧ ଶୋଇଛି। ଏଇ ଉଠ, ଏ ଜଲ୍ଦି ଜଲ୍ଦି, ଆଜି ଏକ୍ଜାମ୍ ଅଛି, ଜଲ୍ଦି ବାପା। ଏଇ ଆମ ଗେଲୁ ଉଠି ପଡ଼ିଲା। ଆ ଜଲ୍ଦି ଚା, ପଢ଼ିବ ପୁଣି। ମାଙ୍କଡ଼ଟା ଏଇଟା। ଟିକେ ମୁହଁ ଦେଖିଦେ, ମୁହଁ ଦେଖିଦେ ଟିକେ। ଚା ଏଠି ମୁହଁ ଧୁ, ମୁହଁ ଧୁ ବାପା, ମୁହଁ ଧୁ। ଟିକେ ପଡ଼ିତେ ବସ୍, ତାପରେ ଆଉ ଟିକେ ପରେ ବ୍ରସ୍ କରିବୁ। ଏବେ ମୁଁ ପିଇବି ଗରମ ପାଣି। ସକାଳେ ଡେଲି ଉଠିକି ଗରମ ପାଣି ଆମେ ସମସ୍ତେ ପିଉ, ଗରମ ପାଣି, ଲେମ୍ବୁ, ମହୁ। ମମି ବାଡ଼ିରୁ ତୋଳିକି ଆଣି ସାରିଲେଣି ବୋଇତାଳ ଶାଗ। ଫୁଲଗୁଡ଼ା ଏତେ କ'ଣ ହବ ମମି? ସେଠି ଯେ ଫୁଲ ଅଛି ଆହୁରି। ହଁ, ସେପାର। ବ୍ରସ୍ କରିସାରି ସାର୍ ଖାଉଛନ୍ତି କ୍ଷୀର ବିସ୍କୁଟ। ଏବେ ଗେଲୁ ପାଠ ପଢୁଛି ଗୁଡ୍ ବୟ ଭଳିଆ। ଏବେ ସ୍କୁଲ ଯିବ, ତେଲ ଲଗା ହଉଛି। ପାଠ ପଢିଲା, ଆଜି ପରୀକ୍ଷା ଅଛି, ଦିଟା ସବଜେକ୍ଟ ଆଜି ଅଛି, ସବୁ ଭଲସେ କରିବୁ ହେଲା।
ତୁ ଆଣି।
ଏବେ ଆମେ ଭାଇ ଭଉଣୀ ଗାଧେଇ ଗୁଧେଇକି ଫ୍ରେଶ୍ ହେଇସାରିଲୁଣି। ଆଉ ମୁଁ ବାହାର କରୁଛି ମୋ ଗେଲୁକୁ, ସ୍କୁଲ ଯିବ ସିଏ। ଫୁଲେଇ ଭଳିଆ କେମିତି ହେଉଛି, ଯାହାକୁ କୁହନ୍ତି କାର୍ଟୁନ ବଦମାସ ସବୁ ଏଇ। ଏତେ ପର୍ଯ୍ୟନ୍ତ ମୁଁ ଠାକୁର ପୂଜା ବି କରିନାହିଁ। ସେ ଗଲା ପରେ ଯାଇକି ମୁଁ ଠାକୁର ପୂଜା କରିବି। ସେ ରହିଲା ମାନେ ମୁଁ ଠାକୁର ପୂଜା କରିପାରିବି ନାହିଁ, କାହିଁକିନା ସକାଳୁ ତା ପାଖରୁ ତା ପଛରେ ଲାଗିଛି। ଦିଦି ଥିଲେ ଦିଦି ଠାକୁର ପୂଜା କରିଦିଏ, ଦିଦି ଯେହେତୁ ନାହିଁ ତ ମୁଁ କରିବି। କାଲି ବି ସେ ସ୍କୁଲ ପଳେଇଲା ପରେ ମୁଁ କଲି। ଜଲ୍ଦି ଖାଇଦେ ବାପା, ଆଉ ଖାଇବୁନି କେନେ? ହଉ, ଅଙ୍କଲ କଲ୍ କରିଛନ୍ତି, ବାପା କଲ୍ କରିଛନ୍ତି।
ହ୍ୟାଲୋ।
କି ସବୁ କାମ ସାରିକି ଝାଡ଼ୁ ମାରିଥାଏ, ତା ସହିତ ତା ପଢ଼ା ପାଇଁ ବି ମୁଁ ତ ଲାଗୁଥାଏ। ତ ତାର ସବୁ କାମ, ତା କାମଟା ପୁରା ମୋ ଦାୟିତ୍ୱ। ପୁଣି ଗୁଡ଼ କାହିଁକି ଏଠି ମାରୁଛୁ ଖାଇଲା ବେଳେ? ବଦମାସ ଯେ ଥାନ୍ତି, ଇଏ ହେଉଛି ସେ ନମ୍ବର ୱାନ୍ ବଦମାସ। ତାର ଟିଫିନ୍ କରିଦେଇଛି ମ୍ୟାଗି। ମ୍ୟାଗି ନେଇକି ଆସିଯିବ ଟିଫିନ୍। ତଥାପି ସେ କହୁଛି ଟିଫିନ୍ ଛୁଟିରେ ପଳେଇ ଆସିବ ବୋଲି। ବାପାଙ୍କୁ କହିବ, ବାପା ଯଦି ଯିବେ ଆଣିତେ ତାହେଲେ ପୁଣି ମୁଁ ଯିବି, ମୋତେ ପୁଣି ଗାଳି ଗୁଳା ଦେବେ। ତମ ସ୍କୁଲ ଡେଲି ଡେଲି ସବୁବେଳେ କିସ ତମ ଛୁଆକୁ ନେଇକି
ସବୁବେଳେ ପଳେଇ ଆସୁଛୁ, ଗୋଟେ ଛୁଆ 3 ଦିନ ହେଲା ପଳେଇ ଆସୁଛୁ।
ହଉ, ତୁ ଆମର ସ୍କୁଲ ଆସନ୍ତିନି ଦ୍ୱିପହରେ, ବୁଝିଲୁ? ସ୍କୁଲ ପୁରା 4ଟା ଯାଏ ରୁହନ୍ତି।
ମତେ ଜ୍ୱର ଆସୁଛି।
ମୋତେ ଜ୍ୱର ଆସୁଛୁ, ମିଛୁଆ। ତାକୁ ଡେଲି ଜ୍ୱର ଆସୁଛି ସ୍କୁଲର, ଜ୍ୱର ଆସୁଛୁ, ବାନ୍ତି ହଉଛୁ, ମୁଣ୍ଡ ବୁଲଉଛୁ, ଏତେ ଢାଉକଟା। ଯା ଜଲ୍ଦି ଜଲ୍ଦି। ତ ସରିଲା ନା ପୁରା? ମୁଁ ଯାଉଛି ପୂଜା କରତେ ଯିବି ତାହେଲେ। ଆଉ କିସ ପଳାଏ। ହଉ ଯା, ତ ବୁଟଟା ପିନ୍ଧି।
ଟିକେ ଚନ୍ଦନ ମାରିଦଉଛେ।
ହଉ ଯା।
ତ ଏବେ ମୁଁ ସ୍କୁଲ ଯାଉଛି। ହେଇନେ ତ ନମ୍ବରଟା ଦେ, ତ ଫୋନ୍ ନମ୍ବରଟା, ତ ଫୋନ୍ ନମ୍ବରଟା ଦେ।
ଦେଖଉଛୁ ଆଣିକି ମୁଁ ତା ଜୁତା ପୁଲିସ କରୁଛି ବୋଲି।
ମାଙ୍କିଡ଼ି।
ତୁ ବାହାରିକି ୱେଟ୍ କରିଛି, ଅଙ୍କଲ ଆସିଲେ ନେଇକି ଯିବେ। ଏବେ ପୂଜା କରିକି ଆସିଲି ଆଉ ମମି ଗାଧେଇକି ଆସିଲେ ଆମର ବ୍ରେକଫାଷ୍ଟ ହବ। ବାଜିଲାଣି 11ଟା ବାଜିବ ଏବେ। ବ୍ରେକଫାଷ୍ଟରେ ଚୁଲିରେ ପୋଡ଼ା ହେଇଥିଲା ଆଳୁ, ଆଳୁ ଚଟୁଣି ଆଉ ମିକ୍ସଚର୍, ଆଉ ମମି କରିଥିଲେ ଚଟଣି। ଆହୁରି ମମି ଶାଗ ବସେଇଛନ୍ତି, ଆଣିଲେ ଖାଇବା। ମୁଁ ଖାଇ ମସଲା ବାଟିଥିଲି ଶିଳପିତାରେ, ଆଉ ଏଠି ଚୁଲିରେ ଭାତ ବସେଇଥିଲି। ତ ଚୁଲି ଏପଟେ ଲିଭିଗଲାଣି। ତ ଏବେ ମୁଁ ଚୁଲିରେ ନଳିରେ ଫୁଙ୍କିକି ତା ନିଆଁଟାକୁ ଲଗାଉଛି। ଯାହା ହଉ, ନିଆଁ ବି ଲାଗିଗଲା। ଏବେ ଦେଖେ ଭାତଟା ହେଲାଣି କି ନାହିଁ। ଯଦି ଭାତ ହେଇଥିବ ତାକୁ ଗାଳିଦେବି, ନହେଲେ ଆଉ ଟିକେ ବସିବ ଟିକେ ଟାଇମ୍। ଭାତ ହେଇଗଲାଣି, ଏବେ ତାକୁ ଗାଳିଦେବା। ମୁଁ ସେପଟେ ଚୁଲିରେ ଭାତ ରାନ୍ଧୁ ରାନ୍ଧୁ ମମି ଏପଟେ ମାଛ ଭଜା କରୁଛନ୍ତି। ବାପା ଆଣିଥିଲେ ପାଣିଆଖିଆ ମାଛ। ଯେହେତୁ ଚାଷ ହେଉଛି, ତ ଲୋକମାନେ ଯେଉଁମାନେ ସବୁ ଚାଷ କରୁଛନ୍ତି ଆମ ବିଲରେ, ସେମାନେ ସବୁ ଖାଇବେ। ତ ତାଙ୍କ ପାଇଁ ବାପା ଯାଇକି ପାଣିଆଖିଆ ମାଛ ଆଣିଥିଲେ। ତ ପୁରା ଭିଡ଼ିଓ ଦେଖନ୍ତୁ ମମି କେମିତି ମାଛ ରାନ୍ଧୁଛନ୍ତି। ଯେହେତୁ ବହୁତ ଦିନ ପରେ ଖରା ହେଇଛି ଆଜି, ବହୁତ ଟାଣ ଖରା ବି ହେଇଛି, ପାଇଁ ଗରମ ବି ବହୁତ ଲାଗୁଛି। ବହୁତ ବର୍ଷା ପୁରା ଲାଗିକି ରହିଥିଲା, ଆଉ ଆଜି ଟିକେ ଖରା ହେଇଛି ବୋଲି ଭଲ ବି ଲାଗିଲା। ଲୁଗାପଟା ଟିକେ ଶୁଖିଲା। ମାଛ ବି ମମି ଚୁଲିରେ ରାନ୍ଧିଥାନ୍ତେ, ବାକି ଲେଟ୍ ହେଇଗଲାଣି କହିଲେ, ସେ ପାଇଁ ସେ ଗ୍ୟାସ୍ରେ କରୁଛନ୍ତି ମାଛ। ମାଛ ଭଜା ପାଇଁ ମୁଁ ମସଲା ବାଟିଥିଲି ଜିରା ଆଉ ପିଆଜ, ଆଉ ମାଛ ଝୋଳ ପାଇଁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୋତେ ଶିଳୁପତାରେ ବାଟିବା ପାଇଁ ପଡ଼ିବନି। ଫାଷ୍ଟ ଗ୍ରାଇଣ୍ଡିଙ୍ଗ ହେବ, ମାନେ ସୋରିଷ, ଜିରା, ପିଆଜ, ରସୁଣ। ବାକି ଗ୍ରାଇଣ୍ଡରରେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ଡାଇରେକ୍ଟ ପାଣି ଦେବେନି, କାହିଁକିନା ସେଟା ଅଳ୍ପ ସୋରିଷ ତ ସେ ପାଇଁ ହେବନି। ଫାଷ୍ଟ ଶୁଖିଲା ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲା ଆଗେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ସେଥିରେ ପିଆଜ ରସୁଣ ଯାହା ପକାଇବାର ଥିବ ପକାଇବ, କାହିଁକିନା ପାଣି ପକାଇଦେଲେ ଫାଷ୍ଟରୁ ସେଟା ଆଉ ମାନେ ପୁରା ପ୍ଲେନ୍ ହେବନି, ଖଦଡ଼ିଆ ହେଇକି ରହିଯିବ, ସୋରିଷ ଗୋଟା ଗୋଟା ରହିଯିବ। ଯେହେତୁ ଅଳ୍ପ ସୋରିଷ ନା, ସେଇ ପାଇଁ। ବେଶିକା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ମସଲା ଗ୍ରାଇଣ୍ଡିଙ୍ଗ ବି ରେଡ଼ି ହେଇଗଲା। ତ ଆହୁରି ବିଲାତି ମୁଁ ଭୁଲି ଯାଇଥିଲି, ତ ବିଲାତି ଲଙ୍କାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୋତେ ପଡ଼ିବ। ମାଛ ଭଜା ବି ରେଡ଼ି ହେଇସାରିଲାଣି। ସେପଟେ ମମି ଆଉ ଗୋଟେ ଗ୍ୟାସ୍ରେ କରେଇ ବସେଇ ଦେଇଛନ୍ତି, ସେଠାରେ ମସଲା କଷିକି ମାଛ ଝୋଳଟା କରିବା ପାଇଁ। ତ ପ୍ରଥମେ କରେଇ ଗରମ ହେଇସାରିଲା ପରେ ମମି ସେଥିରେ ପକାଇଲେ ତେଲ, ତାପରେ ଟିକେ ପକାଇଲେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଜଷ୍ଟ ହାଲକା, ତାପରେ ଯାହା ମସଲା ବଟା ହେଇଥିଲା ସେଟା ସବୁ ଢାଳିଦେଲେ। ଆଉ କିଛି ପିଆଜ ଫିଆଜ ପକାଇବା ଦରକାର ନାହିଁ, କାହିଁକିନା ଆମେ ମସଲାରେ ସବୁ ବାଟି ଦେଇଥିଲେ ବିଲାତି ବଗେରା ସବୁ। ତ ପକାଇ ଦେଇକି ଏବେ ମୁଁ ତାକୁ ଘାଣ୍ଟୁଛି, ଘାଣ୍ଟୁଛି, ଘାଣ୍ଟୁଛି ଆଉ ଘାଣ୍ଟୁଛି। ଯେମିତି ଆପଣ ଦେଖୁଛନ୍ତି ସେମିତି ହିଁ। ଆପଣମାନେ ଜାଣିଛନ୍ତି, ମୁଁ ଏକ୍ସଟ୍ରା କ'ଣ କହିବି। ତ ମସଲା ପାଣି ସବୁ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଘାଣ୍ଟି ଦେବେ। ଟିକେ ଫୁଟିଗଲା ପରେ ସେଥିରେ ମମି ଆଉ ଟିକେ ହଳଦୀ ପକାଇଦେଲେ। ଆଉ ଟିକେ ହଳଦୀ ପକାଇ ସାରିଲା ପରେ, ମାନେ ମୁଁ ଡାଙ୍ଗୁଛି, ମମି ମୋତେ ଡିରେକ୍ସନ୍ ସବୁ ଦେଉଛନ୍ତି କେମିତି କ'ଣ କରିବା ପାଇଁ ପଡ଼ିବ। ତାପରେ ପାଣି ଢାଳିଦେଲେ ମମି। ତ ବାସ୍, ଫୁଟିଗଲା ପରେ ସେଥିରେ ପକାଇଦେଲି କଞ୍ଚା ଲଙ୍କା କାଟିକି, ଦଳିବେନି, ବାସ୍ କାଟିକି ପକାଇଦେବେ। କଞ୍ଚା ଲଙ୍କା ସ୍ମେଲଟା ବଢ଼ିଆ ହେଇଥାଏ। ତ ଟିକେ ଫୁଟିଗଲା ପରେ ଭଜା ମାଛ ଭଜାକୁ ପକାଇଦେବେ। ବାସ୍, ହେଇଗଲା ଖଟା ପାଣି। ଖଟା ପାଣି ହେଇନାହିଁ, ଖଟା ପାଣି ପାଇଁ ଲାଷ୍ଟକୁ ଆହୁରି ଲେମ୍ବୁ ପକାଇବାଟା ବାକି ଅଛି। ତ ମାଛ ପକାଇ ସାରିଲା ପରେ ସେଟା ଟିକେ ଫୁଟିବା ପାଇଁ ଦେବେ। ତାପରେ ପଡ଼ିଲା ହାଲକା ସେ ଧଣିଆ ଗୁଣ୍ଡ। ଆଉ ସବୁଠାରୁ ଟେଷ୍ଟ କରାଇ ହେଉଛି ଧଣିଆ ଗୁଣ୍ଡ ଲାଷ୍ଟରେ। ତ ଏଇଟା ପକାଇବା ପାଇଁ କେବେ ଭୁଲିବେନି, ଧଣିଆ ଗୁଣ୍ଡଟା ହିଁ ଖାଦ୍ୟର ଟେଷ୍ଟ ହିଁ ବଢ଼ାଇଥାଏ। ତ ଟିକେ ଫୁଟିଗଲା ପରେ ଏବେ ରେଡ଼ି ହେଇ ଆସିଲାଣି। ଆଉ ଲାଷ୍ଟକୁ ହାଲକା ଟିକେ ପଡ଼ିବ ଲେମ୍ବୁ ରସ। ଏବେ ଆସିବ ଅସଲି ଟେଷ୍ଟ। ତ ଆମର ଏବେ ତରକାରୀ ବି ରେଡ଼ି ହେଇଗଲା।
ଓହୋ, ଫାଇନାଲି ଭାତ ତରକାରୀ ରନ୍ଧା ସରିଗଲା। ଆଉ ଆଜି ଆମର ମମି ପୁଣି ପିଠା କରିବେ, ତ ସେ ପାଇଁ ମୁଁ ଏବେ ନଡ଼ିଆ ଫଟେଇବି।
ଆଜି ତାଳରେ ଆଉ ଏକ ପ୍ରକାରର ପିଠା ହେବ, ତ ସେ ପାଇଁ ନଡ଼ିଆ ସବୁ ଫଟେଇକି ରଖିଦେଇଛି। ମମି ଅଧା ନଡ଼ିଆ କାଟି ଦେଇଛନ୍ତି ଆଉ ମୁଁ ତାକୁ କୋରିବି ଏବେ। ମମି ସେପଟେ ତାଳକୁ କାଢ଼ିକି ତାକୁ ଚକୁଟୁଛନ୍ତି, ତାପରେ ମୁଁ ତାଳରୁ ତାଳ ସଜ ଗୁଡ଼ା କାଢ଼ିବି। ତ ଚାଲ, ଏବେ ମୁଁ ନଡ଼ିଆଟା ମାନେ ଭଲସେ କୋରିଦିଏ ନଡ଼ିଆ ପୁର ପାଇଁ। ତ ସବୁ ନଡ଼ିଆ କୋରିକି ନଡ଼ିଆ ପୁର ମୁଁ ବାହାର କରିଦେଲି।
ଏବେ ବାଜିଲାଣି 2:30, ଆଉ ଏବେ ଆମେ ଖାଇବା। ବହୁତ ଜୋର ଭୋକ ବି ଲାଗିଲାଣି। ଆମେ ଖାଇସାରେ ଆଉ ଯାହା କାମ କରିବା। ଭାବିଥିଲେ ସବୁ ସାରିକି କାମ କରିବା ବୋଲି, ମାନେ ଖାଇବା ବୋଲି। ତାପରେ ମମି କହିଲେ ନା, ଏବେ ଖାଇଦେବା, ତାପରେ ଆଉ ଯାହା ବଳକା କାମ କରିବା।
ବର୍ଷା ବି କୁଆଡ଼ୁ ହଠାତ୍ ଆସିକି ହେଲାଣି। ମମି ଏବେ ଚାଉଳ କୁଟିକି ତାକୁ ଚୁନା ମାନେ କରୁଛନ୍ତି, ଆଉ ଏପଟେ ମୁଁ ତାଳରୁ ତାଳ ସଜ କାଢ଼ୁଛି ଚାଲୁଣିରେ। ସବୁ କରି କୁରା ଦେଇଛୁ, ଠିକ୍ ପିଠା କରିବା ଟାଇମ୍ରେ ବର୍ଷା ତାର କୁଆଡ଼ୁ ବହୁତ ଜୋରସେ ବର୍ଷା ପବନ ହେଉଛି ଏବେ। ତ କ'ଣ କରିବା, ଚାରିଆଡ଼େ ପୁରା ଓଦା ହେଇଗଲାଣି। ବହୁତ ଜୋରସେ ପବନ ବର୍ଷା ହେଉଛି। ଏପଟେ ଆମ ଚୁଲି ପାଖରେ ପୁରା ପାଣି ଆସିକି ପୁରା ଓଦା ହେଇକି।
ବହୁତ ଜୋରସେ ବର୍ଷା ହେଉଛି। ମୋ ଭାଇ ବି ଏତେ ପର୍ଯ୍ୟନ୍ତ ସ୍କୁଲରୁ ଆସିନାହିଁ, ବାପା ବି ତାକୁ ଯାଇପାରୁନାହାନ୍ତି ଆଣିବା ପାଇଁ। ବର୍ଷା ବି ହେଉଛି, 4:10 ବି ହେଲାଣି। କହୁଥିଲା ଆଜି ତାକୁ ଦ୍ୱିପହରେ ନେଇ ଆସିବା ପାଇଁ, ନେଇ ଆସିଲେ ଭଲ ହେଇଥାନ୍ତା। ଆମେ କହିଲେ ଏକାଥରେ 4ଟା ବେଳେ ଆସିବୁ। ତାକୁ ଗାଳି ଦେଲେ ଆହୁରି, କାହିଁକି ଦ୍ୱିପହରେ ଆସିବୁ? ତା ଏକ୍ଜାମ୍ ବି ଆଜି ସରିଯାଉଛି। ବର୍ଷା ବି ଟିକେ ଛାଡ଼ୁନି। ହଠାତ୍ କିନା ବହୁତ ଜୋରସେ ବର୍ଷା ଆସିଲା, ପୁରା ଉଦା ହେଇଯାଇଛି ଚୁଲି ଫୁଲି, ତଥାପି ଚୁଲି ଜଳୁଛି। ସଫା ଚିନି। ଆଉ ମମି ଏବେ ନଡ଼ିଆ ପୁରଟାକୁ ମାନେ ପାଗ ଧରିବେ ପିଠା ପାଇଁ। ଚିନି ଆଉ ଷଣ୍ଢୁଆସି ତ।
ମମି କରୁଛନ୍ତି ଚୁଲିରେ ଏବେ ନଡ଼ିଆ ପୁର।
ପୁର ହେଇସାରିଲାଣି। ଏବେ ତାଳ ମଣ୍ଡକୁ କ'ଣ କରାହେଉଛି ମମି ଏଇଟା?
ଜନ୍ତା କରାଯିବ।
କିସ ଜନ୍ତା? ଜନ୍ତା ମାନେ?
ଖଳି, ଖଳି।
ଆଚ୍ଛା, ଖଳି କରାଯିବ। ସେଥିପାଇଁ ଆଗେ ତାକୁ ଲୁଣ ପକେଇକି ତାକୁ ଭଲସେ ଫୁଟା ହେବ। ମୋ ଚୁଲି ବି ପୁରା ଜରକିଲାଣି ବର୍ଷାର, ବର୍ଷା ଛାଡ଼ିବାର ନାଁ ନାହିଁ। ଚୁଲି ଚାରିକଡ଼ ଗୁଡ଼ା ଜରକି ହେଇଛି ଆଉ। ହଁ, ପାଣି ବୋହି ଆସି। ଏଇ ଆମ ଏଣ୍ଡୁରି ପିଠା। ଏଇଟା କ'ଣ କ'ଣ ଏଇଟା କମେଣ୍ଟରେ ଜଣାଇବେ ହେଲା। ବାଇ ଦ we, ଏଇଟା ହେଉଛି ଘଷି। କ'ଣ କାଢ଼ିବି ମମି? ଗୋଟେ ପରେ ଗୋଟେ କିନା ପରେ ଗୋଟେ ପୁଣି ଏକାଥରେ କହିପାରୁନ। ଗୋଟେ ଖଳି ଧରି ସାରିଲା ପରେ ଏବେ ଆଉ ଗୋଟେ ଖଳି ଧରା ହେଉଛି। ମମି, ଏଇଟା କିସ ପାଇଁ? ଏଇଟା ଯୋଉ ଛଣା ପିଠା କରିବ ନା? ମୁହାଁ ପିଠା। ଆଉ ଏଇଟା ମୁହାଁ ପିଠା, ଯେଉଁ ପୋଡ଼ ପିଠା ଟାଇପ୍ର ହୁଏନି କି, ସେଇ ପିଠାଟା। ହେଇସାରିଲେ ତ ଦେଖେଇବି। ଆଉ ବର୍ଷା ବର୍ଷା ଆମର ମା ଝିଅ କିଛି ମାନିନାନି, ବର୍ଷାର ପିଠା କରି ଚାଲିଛି। ଦିଦି ଆଜି ଆସିବ, ମୁଁ ସବୁ ଖାଇବି, ତାକୁ କିଛି ଦିଆଯିବନି। ସିଏ କିଛି କରୁନାହିଁ, ତାକୁ ଦିଆଯିବନି। ନାଇଁ ମମି, ସିଏ ଯେ କୁହେ ମୁଁ ସବୁ ନଡ଼ିଆ ପୁର କରିଛି, ଆଜି ମୁଁ କରିଛି।
ମଜାରେ କହୁଛି ରେ ବାବା, ସମସ୍ତେ ମିଶିକି ଖାଇଲେ ପ୍ୟାର ବଢ଼େ।
ଧୂଆଁରେ ମୁଁ ପୁରା କାନ୍ଦି ପକେଇଲିଣି। ବଡ଼ କଷ୍ଟ ଧୂଆଁ ହେଲେ। ଖାଇବା ପାଇଁ ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ କି ନାହିଁ? ମମି ବି ପୁରା କାନ୍ଦି ପକେଇଲେଣି। ଦଉଛି। ବର୍ଷାରେ ନା ଜାଳ ଗୁଡ଼ା ଜନ୍ମି ଯାଇଛନ୍ତି ତ। ଏଇଲା ଆମ ଗୁଲୁ ଆସିଗଲା ଲୋ, ଆସିଗଲା ଲୋ। ଭୋକ ଲାଗିଲା ନା? ତାପରେ ଏମିତି ପୁର କରିକି ମମି ସେଥିରେ ପୁର ପୁରଉଛନ୍ତି, ଯେମିତି ସୁଜି ମଣ୍ଡା ହୁଏ ମମି, ଆଉ ସେମିତି ନା ଯେ ସେପ୍ର ବି ଦେଇପାରିବେ। ଆଉ ସିଏ ମୋବାଇଲ ଧରି ବସିଛି। କହ, ଏକ୍ଜାମ କେମିତି ହେଇଛି କହ। ଭଲସେ କହ କେମିତି ହେଇଛି। ସାମାଜିକର କିଛି ଛାଡ଼ିନୁ ତ? ଆଉ ଇଂଲିଶର ସବୁ କରିଦେଇଛୁ ତ? ହଉ, ରେଜଲ୍ଟଟା ବାହାରିଲେ ଜଣାପଡ଼ିବ। ଆଉ
କରେଇର ତେଲ ତାତିଲାଣି, ଏବେ ପଡ଼ିଲା ପିଠା, ତାପରେ ତାକୁ ଛଣା ହବ, ତାପରେ ତାକୁ ଖିଆ ହବ, ସମସ୍ତଙ୍କୁ ଦିଆ ହବ। ହୋ, ଏମିତି ଲାଲି ଲାଲି ହେଇଗଲେ ତାକୁ ତେଲରୁ ଛାଣିକି କାଢ଼ିଦେବେ। ଠିକ୍ ଅଛି। ଏଟା ସୁଜି ମଣ୍ଡା ନୁହେଁ, ଏଟା ହେଉଛି ତାଳ ମଣ୍ଡା, ବୁଝିଲ? ବାସ୍, ଭଲିକି ଭଲିକି ଯେମିତି ତେଲରୁ ଛାଣିବେ, ଯେମିତି ଗୋଟେ ଠୋପା ବି ତେଲ ନ ରହିବ, ଏମିତି ତାକୁ ଠୁକ୍ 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 କରି କୁଟିକି ମୁଁ ଯେମିତି କରୁଛି ସେମିତି ପୁରା ଡେଟ କରିବି। ଠିକ୍ ଅଛି। ଆଣିକି ଏମିତି ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦରିଆ ଦେଖାଯାଉନାହାନ୍ତି, ପୁରା ବ୍ୟୁଟିଫୁଲ୍। ଆଉ ଆସିକି ଆମ ମାଙ୍କଡ଼ ଆଗେ ଖାଇବା ପାଇଁ ଆସିକି ଅଝଟ କଲାଣି।
ଗରମ ହେଇଛି ଏଟା। କୁହ, ସବୁଠାରୁ ବେଶୀ କାମ କିଏ କରିଛି?
मेरी लाडली बेटी सानू।
ତ ଏବେ ପୁଣି ଥରେ ଖଳି ଧରା ହେଉଛି। ଖଳି ଧରିବାଟା ହିଁ ବେଶୀ କଷ୍ଟ, ମୋ ହାତ ବଥା କଲାଣି। ମମି ଚୂନ ଢାଳୁଛନ୍ତି ପିଠଉ ଆଉ ମୁଁ ଡାଙ୍ଗଉଛି। ତ ସବୁଠାରୁ ଟ୍ରିକି ପଏଣ୍ଟ ପିଠାରେ ହେଉଛି ଏଇ ଖଳି ଧରିବା। ଯିଏ ଖଳି ଧରିବାଟା ପରଫେକ୍ଟ କରିଦେଲା ମାନେ ପିଠାଟା ପରଫେକ୍ଟ ହେବ। ତ ମୁଁ ବି ଟିକେ ମମି ପାଖରୁ ଟ୍ରେନିଂ ନେଉଛି, ତଥାପି ତ ମମି ଭଳିଆ ତ ହେଇପାରିବନି, ବାକି ଟ୍ରାଏ କରୁଛି। ଆଉ ମୁଁ ଅଧା ଡାଙ୍ଗିବି, ପୁଣି ମୁଁ ଥକିଲେ ମମି ଡାଙ୍ଗେଇବେ। ଆମର ଗୋଟେ ପୁରୁଣା କରେଇ ଥିଲା, ଲୁହା କରେଇ, ତ ସେଥିରେ ମମି ଫାଷ୍ଟ ପାଉଁଶ ପକାଇଦେଲେ, ତାପରେ ଛିଞ୍ଚି ଦେଲେ ପାଣି। ପାଣି ଛିଞ୍ଚି ଦେଇ ସାରିଲା ପରେ ମୁଁ ଚୁଲି ବି ଜଳେଇଦେଲି ଆଉ କଦଳୀପତ୍ର ସବୁ କାଟିକି ନେଇ ଆସିଥିଲି। କଦଳୀପତ୍ରକୁ ନିଆଁରେ ଟିକେ ସେକି ଦେଇକି, କାହିଁକିନା ଆଉ ଫାଟିବନି ନିଆଁରେ ସେକିଦେଲେ, ତ ସେକି ଦେଇକି ସେଇ କରେଇରେ ସେ ପାଉଁଶ ରଖିଦେଇଥିଲେ, ତାପରେ ଏମିତି ରଖିଦେଇକି ପସ୍ତର ପସ୍ତର କରିକି, ତାପରେ ଏବେ ସେ ଯେଉଁ ଖଳି ଧରା ଗୁଡ଼ା ସବୁ ମାପ ଦେଇକି ଭଲସେ ଆକାରରେ ରଖିବା। କେମିତି ଯେମିତି ମମି ରଖୁଛନ୍ତି ସେମିତି ଭଲକି ଦେଖନ୍ତୁ ହେଲା। ମୁଁ ଆଉ ବେଶୀ କହିକି ମୋ ପାଟି ବଥା କରୁନାହିଁ, ଦେଖିନିଅନ୍ତୁ ଆଉ କେମିତି କ'ଣ ହେଉଛି। ଆଉ ଆଜି ଆମର ସନ୍ଧ୍ୟା ଦେଇଛନ୍ତି କୁନି ନନା, ସନ୍ଧ୍ୟା ଦେଇକି ହାତ କାଟି ପକେଇଛନ୍ତି। ଏବେ ମୁଁ କିଛି ଘଷିଗୁଲା ନେଇକି ଆମର ନିଆଁ ଚୁଲିରେ ପକେଇଦେଲି, କାହିଁକିନା ଏଇଗୁଡ଼ା ହିଁ ଅଙ୍ଗାର ହେଇକି ତାର ଯେଉଁ ଉପରେ ପଡ଼ିବ। କେମିତି ପଡ଼ିବ ସେଇଟା ପୁରା ଦେଖନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ସବୁ ଖଳି ପକେଇ ସାରିଲା ପରେ ମମି ହାତ ପାଣି ହାତ ହେଇକି ସବୁ ଚାରିଆଡ଼କୁ ସମାନ କରିଦେଉଛନ୍ତି ଭଲ ଭାବରେ। ଯେମିତି ଯେମିତି ହେଉଛି ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ମୁଁ ଆଉ କିଛି କହୁନାହିଁ। ଏବେ ଅଙ୍ଗାର ହେଇସାରିଲାଣି ବି। ତ ଏବେ ମୁଁ ଅଙ୍ଗାର ଗୁଡ଼ାକୁ ଚଟୁରେ ଆଣିକି, ତ ଟିକେ କଦଳୀପତ୍ରରେ ମୁଁ ପାଉଁଶ ପକାଇ ଦେଇଛନ୍ତି, ତ ପାଉଁଶ ଉପରେ ପୁଣି ମୁଁ ସବୁ ଅଙ୍ଗାର ପକାଇ ଦେଉଛି। ପୋଡ଼ିବ, ସେଗୁଡ଼ା ପୋଡ଼ି ପୋଡ଼ି ହେଲେ ଯାଇକି ପୋଡ଼ପିଠାଟା, ଯେଉଁଟାକି ଆମର କୁହନ୍ତି ମୁହାଁ ପିଠା, ସେଇଟା ତିଆରି ହେବ। ତ ଚାରିଆଡ଼େ ପୁରା ଚାରି କଡ଼ରେ ପୁରା ଅଙ୍ଗାର ଖେଳେଇକି ସବୁଆଡ଼େ ପକାଇଦେବା, ଯେମିତି ମୁଁ ପକାଉଛି ଦେଖ।
ପୁରା ପୁଣି ପଡ଼ିଲା, ମୋ ମୁହଁ ପୁରା ପୋଡ଼ିକି ଆଉ ଅବସ୍ଥା ନାହିଁ। ଜାଳ ପକେଇଦେବି ତ।
ଏବେ ଚୁଲିରେ ବସେଇଦେଲେ। ଚୁଲିରେ ବସେଇ ଦେଇକି ତା ଉପରେ ଆଉ ଟିକେ ଘଷି ଗୁଲା ଗୁଡ଼ା ପକାଇଦେଲେ, କାହିଁକିନା ସେଗୁଡ଼ା ଆସ୍ତେ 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 କୁହୁଳି କୁହୁଳି ଜଳିଲେ ପିଠା।
ଓହୋ, କି ଗରମ! ଫ୍ରେଶ୍ ହେଇସାରିଲା, ଯାଇକି ମୁହଁ ଧୋଇ ସାରିଲେ ଥଣ୍ଡା ପାଣି ଯାଇକି ଶାନ୍ତି।
ଆଉ ଦିଦି ଆସିକି ବନେଇଲା ବାଦାମ ପକୁଡ଼ି ଆଉ ଚୁଡ଼ା ଭଜା, କାହିଁକିନା ମୋ ଭାଇଟା ଆସିଛି ଆଉ ସେମାନେ କାଲି ବୁଲିବା ପାଇଁ ଯିବେ, ତ ନେଇକି ଯିବେ।
ଏଇ ଆଉ ଗୋଟେ ଛୁଆ କାନ୍ଦୁଛୁ କାଲି ସ୍କୁଲ ଯିବନି ବୋଲି।
ଫଟୋ ଉଠେଇ।
ନା, ମୁଁ କାଲି ସ୍କୁଲ ଯିବି।
ଯିବୁନି?
ହଁ।
ଆଜି ଦିନ ସାରା ବହୁତ ହି ବିଜିରେ ବିଜିରେ କଟିଗଲା। ଆଉ ନେକ୍ସଟ
କାଠ ପୋଡ଼ିଯିବ।
କେମିତି ବଦମାସ ହେଉଛି ଆଜି, ମାନେ ମୋର ହାତ ବି ବିନ୍ଧିଲାଣି, ଏତେ କାମ ହେଇଛି ଆଜି। ମମି କୁହ, କ'ଣ କ'ଣ ସବୁ ମୁଁ କରିଛି?
ତାଳ ଯେ ଚକୁଟୁଛୁ ସେଇଥିପାଇଁ ଏତେ ତୋର ବଥା ହେଇଛି ହାତ।
ବେଶୀ କାମ କିଏ କରିଛି, ତମେ ନା ମୁଁ?
ରନ୍ଧା ରନ୍ଧି ମୁଁ କରିଛି ବେଶୀ।
50-50 ହଁ ନା?
ପିଠାର ତୁ ତାଳଟା ମେନ୍ କାଢିଛୁ, ସେଇଟା ହେଲା।
ମାନେ ମମି, ମୁଁ ଟିକେ ବି ଆଜି ଦିନ ସାରା ରେଷ୍ଟ ନେଇନି। ଆହୁରି ଲାଷ୍ଟରେ ମମି କରୁଛନ୍ତି ଚକୁଳି ପିଠା, ତାଳରେ ଚକୁଳି ପିଠା। କେତେ ରକମ ପିଠା ମମି ହେଇପାରେ ତାଳରେ? କେତେ ରକମ ପିଠା ହେଇପାରେ? ହଁ କୁହ, କେତେ ରକମ ପିଠା ହେଇପାରେ?
ଚକୁଳି।
ପୁରା ଏତେ କାମ ଯେ ଟିକେ ବୋଲି ରେଷ୍ଟ ନାହିଁ ଆଜି। ଆଉ ବହୁତ ହି କାମ, ମାନେ ଆଉ ପିଠା ତାକୁ ତାଳ କାଢ଼ିକି ଏତେ ଗୁଡ଼ା, ଆଉ ଯେଉଁ ଖଳି ଧରାରେ ମୋ ହାତ ବି, ଡାହାଣ ହାତ ପୁରା ପେନ୍ କଲାଣି। ଦେଖିବା ପିଠା କେମିତି ହେଇଛି। ତାପରେ କାଲିକି ବାସିଟା ଖାଇଲେ ଭଲ ଲାଗେ, ଥଣ୍ଡା ଛାଡ଼ି ଯାଇଥିବ ବି। କାଲି ଖାଇକି ଟେଷ୍ଟ ଜଣେଇବି। ତ ମୁହାଁ ପିଠା, ଯେଉଁଟାକି ଆମର ପୋଡ଼ା ପିଠା, ସେଟା କାଲିକା ବ୍ଲଗ୍ରେ ଦେଖିବି। କାଲି ସକାଳେ ଆମେ ଖୋଲିକି ଦେଖିବା କେମିତି ହେଇଛି। ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, bye bye, Jay Jagannath.